Good morning. ଏବେ ଟାଇମ୍ ହେଇଗଲାଣି କେତେଟା ମୁଁ ଜାଣିନି। ତ ଅପଲୋଡ଼ ପାଇଁ ଦେଇଥିଲି ବାହାରେ, ଏଠି ନେଟୱାର୍କ ଆସୁନି। ତ ଏଇଠି ଆମେ ବସେଇଛୁ ବାହାର ଚୁଲାରେ ମ୍ୟାଗି।
ମ୍ୟାଗି।
ଆଉ ଏଇଠି ଟିକେ ଆମର ଶିଖୁଛନ୍ତି ମ୍ୟାଗି। ହାଇ କରିଦିଅ। ତାଙ୍କୁ ଲାଜ ଲାଗୁଛି ଆଉ ସେ କିଛି କହୁନାହାନ୍ତି। ତ ମ୍ୟାଗି ପରେ ଆମେ ଚାହା ବନେଇବୁ। ତ ଆକ୍ଚୁଆଲି କ'ଣ ପାଇଁ ଆମେ ଆସିଛୁ ଆପଣମାନଙ୍କୁ କହିନେଇ ଯାଏ। ତ ଆକ୍ଚୁଆଲି ମୋ ଯାଆଙ୍କର ଭାଇଙ୍କ ବାହାଘର, ତ ଆସିଛୁ। ତ ସବୁ ଚାଲିଛି, କାମ ଫାମ ସବୁ ସଜାସଜି ଚାଲିଛି, ଦେଖେଇବି ଆପଣମାନଙ୍କୁ। ତ ଆଗ ନାସ୍ତା ଫାସ୍ତା ସରୁ, ତାପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା କ'ଣ କରୁଛି। ଆଉ ଆମର ମ୍ୟାଗି କେତେ ସୁନ୍ଦରିଆ ହେଇଛି। ଆଉ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବା, ତାପରେ ଚାହା ବନେଇବା।
ଦୌଡ଼ି ଦୌଡ଼ିକି
ମୁଁ ଏଯାଏ ବ୍ରସ୍ କରିନି କି ଗାଧେଇନି, କିନ୍ତୁ ବନେଇ ଦେଉଛି। ଆଉ ଦୌଡ଼ି ଦୌଡ଼ି ପଳେଇ ଆସନ୍ତୁ, ନହେଲେ ସରିଯିବ।
ଜଲ୍ଦି
ଯାଅ।
ରହ ଟିକେ, ଭିଡ଼ିଓ ଚାଲିଛି। କୋଉଠି ଚାଲୁନି ବୋଧେ ଭିଡ଼ିଓଟା।
ଅନ୍ କରୁନ।
ହଁ, ଚାଲୁଛି। 9 ସେକେଣ୍ଡ, 10 ସେକେଣ୍ଡ ହେଲାଣି।
ନିଆଁ ଆମର ଜଳୁନି ମାତ୍ର କିଛି ବି।
ମ୍ୟାଗିଟା ଟିକେ ଦେଖିଦିଅ।
ମ୍ୟାଗି ଦେଖା। ଫଟୋ ଉଠେଇଦେଲ ଏମିତିରେ। ଆମର ପୁରା ମ୍ୟାଗି ରେଡ଼ି। ତ ମ୍ୟାଗିକୁ ଓହ୍ଲେଇବା, ତାପରେ ଚାହା ବନେଇବା। ଏତିକି ଥାଉ, କପଡ଼ା ଆଣ।
ଯାଉଛି ଦେଖି। ଚୁଡ଼ା କଣ ହେଲେ ନେଇ ଦିଅନ୍ତି, ମୁଁ ପାଣି ଆଣେ।
ଚିଙ୍କୁ କାଉଡ଼ା ଆମର ଆସିଲେ। ଚିଙ୍କୁ ହଗରା
ଅଛି।
ପାଣି ବି ଦେବ। ଆଁ, ଶୋଇପଡ଼ ନହେଲେ ରେ ଚିଙ୍କୁ। ଏଠି ଆମର ଚାହା ବସିଲା, ଆଉ ଟିକେ ଆମର ମ୍ୟାଗି ଖାଉଛନ୍ତି। ଟେଷ୍ଟି ଟେଷ୍ଟି ମ୍ୟାଗି ହେଇଛି। ତ ମୁଁ ଖାଇ ନେଇଯାଏ, ମୁଁ ଖାଇଲା ଟାଇମ୍ରେ ଦେଖିବି। ଚାହା ହେଇସାରୁ ଆପଣମାନଙ୍କୁ ଦେଖେଇବି ମ୍ୟାଗି ଆଉ ଚାହା ପିଇଲା ଟାଇମ୍ରେ। ଏବେ ରହୁଛି, ବାଏ ବାଏ। ଏଇଟା କେମିତି ଲାଗୁଛି? ଏମିତି କି ଖାଏ? ଆସନ୍ତୁ ଖାଇବା ମିଶିକି। ଚିଙ୍କୁ ଚିଙ୍କୁ ହଗରା କେମିତି ହଉଛି ଝିଅ? ଖାଇବ ଆ ବଜା। ହ୍ୟାଲୋ ଗାଇଜ, ଆମେ ଖାଉଛୁ ଆଉ ଚିଙ୍କୁ ହଗରା ଆମର ଦେଖୁଛୁ। ଗାଇଜ, ଏବେ ଆମେ ଚାହା ପିଉଛୁ।
ଦେଖିକି ଖାଉଛି କିନା ଦେଖ।
କ'ଣ ଖାଉଛୁ ମାମା? ଦେଖି ଖଟା ପାଣି ଦେଖା କ'ଣ
ଆଁ, ଦେଖିଦିଅ।
ଥୁ କଥା ଥୁ ଥୁ ଇମାଲ ଇଣ୍ଡେ କ'ଣ ତାକୁ ଟୋଟାଲି ଚକୋଲେଟ୍ ଦେଖ।
ଦେଖୁଛ କି ନା କଣ ହେଇତା? ଦେଖୁଛ କି ନା ହେଡା? ଓଇ, ଦେଖୁଛ କି କଣ ହେଇଥିଲା?
ଦେଖିବି।
ଦେଖୁଛ ନା କି ଦେଇଥିଲା?
ଏ ଟିକେ ରଖାନଥିଲ, ମୁଁ କ'ଣ କରିବି?
DJ ବାଲା।
ଅନା ଝିଅକୁ ଯୋଉ ତାର କାଲି ଟଣ୍ଟିରେ ଠାକିଥିଲା, ଟୋଟାଲି ଦିଅନି। ଏ ଭଗବାନ!
ଦେଖ କେମିତି ହେଲାଣି ଦେଖ।
ତ ଏ ଛୁଆମାନେ ଦୁଷ୍ଟ ହଉଛନ୍ତି। ମୁଁ ଯାଉଛି ଗାଧା ଫାଧା କରିବି, ତାପରେ ଆପଣମାନଙ୍କ ସହିତ କଥା ହଉଛି। ବାଏ। ମୁଁ ଗାଧେଇ ଫାଧେଇକି ପୁରା ରେଡ଼ି। ଆଉ ବାବୁ ସେପଟେ ବସିଛନ୍ତି, ସବୁ ଛୁଆମାନେ ଯିବେ ଗାଧେଇବା ପାଇଁ। ଆଉ ମୁଁ ଏଠି ବସିଛି ଏଇଥିପାଇଁ ଯେ ଭଜା ଭାଜିବି, ଆସିଲେ ସମସ୍ତେ ଖାଇବେ। ତ ଦେଖାଉଛି କ'ଣ କ'ଣ ଭଜା ହେଉଛି। ଏଇଠି ବାଇଗଣ, ଆଳୁ, କଖାରୁ ଏମିତି କାଟା ହେଇଛି। ଆଉ ଏଠି ତେଲ ଅଲରେଡ଼ି ପକେଇ ସାରିଛି, କୁହୁଳୁଛି, କାରଣ କାଠ ଗୁଡ଼ାକ କାଲି ଓଦା ହେଇଯାଇଛି। ତ ଏଠି ଭଜା କରିବି। ଆଉ ଦେଖନ୍ତୁ, ଏଇଟା ବେଦି ଗୋଟେ ବଢ଼ିଆ ବନା ହେଇଛି, ତ ଦେଖେଇବି ଆପଣମାନଙ୍କୁ ପାଖକୁ ଯାଇକି। ଆଉ ସେପଟେ ସବୁ ଟେଣ୍ଟ ଫେଣ୍ଟ ବାନ୍ଧା ହେଇଛି। ଆଉ ବାବୁ ଆମର ବସିକି ଗୋଡ଼ ଝୁଲଉଛନ୍ତି। ଆଉ ଟେଣ୍ଟ ଫେଣ୍ଟ ବାନ୍ଧା ହେଇଛି। ଆଉ ଚାଲନ୍ତୁ, ଆଗ ଫଟାଫଟ କାମ ସାରିଦିଏ, ଆଉ ବାକି ଗୁଡ଼ାକ ଆପଣମାନଙ୍କୁ ଦେଖେଇବି। ଆଉ ବାହାଘର ଭିଡ଼ିଓ ଆପଣମାନଙ୍କୁ ଅଲଗା ଯିବ, ଆଉ ଏଇଟା ଯାହା କରୁଛି ସେଇଟା କାଲି ଯିବ। ବାହାଘର ଭିଡ଼ିଓଟା ପରଦିନ ଆଡ଼େ ପଡ଼ିବ। ଆକ୍ଚୁଆଲି ଆମେ ରିସେପସନ୍ ଯାକେ ରହିପାରିବୁନି, କାରଣ କାଲି ସକାଳୁ ସକାଳୁ ଆମେ ପଳେଇଲେ ସେପଟେ ଆମର ପୁତୁରା ବାହାଘର ଅଛି, ତ ସିଆଡ଼କୁ ଯିବାକୁ ଅଛି, ମାନେ ତାଙ୍କର ରିସେପସନ୍, ଆମେ ବାହାଘରକୁ ବି ଯାଇପାରିନୁ। ତ ଚାଲନ୍ତୁ, ପନିକି ଆର ପଟେ ତମେ କାଟୁଥିଲ କି? ତ ଚାଲନ୍ତୁ ଫଟାଫଟ ଭାଜା ଭଜି କରିବା, ତାପରେ କଥା ହଉଛି ଆପଣମାନଙ୍କ ସହିତ। ବାଏ। ଏବେ ତ ଝିଅକୁ ଖୁଏଇକି ସେ ବି ଗାଧେଇକି ପଳେଇ ଆସିଲା, ଆଉ ବାବୁ ଖାଇକି ଗଲେ ଟିକେ ଘରକୁ ବାପାଙ୍କୁ ଆଉ ଭାଇଙ୍କୁ ନେଇକି ଆସିବା ପାଇଁ। ଆଉ ମୁଁ ବି ଖାଇ ନେଇଛି ଅଲରେଡ଼ି। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି କ'ଣ ଚାଲିଛି ସବୁ ମାହୋଲ। ତ ଚାଲନ୍ତୁ ଯିବା। ଝୁଣ୍ଟି ଫୁଣ୍ଟି କିଛି ଦିଆ ହେଇନି। ଆଉ ଆପଣମାନଙ୍କୁ କହିଥିଲି ସିରିୟସଲି ବେଦିଟା ଭଲ ହେଇଛି, ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ ବ୍ୟାକ୍ କ୍ୟାମେରା କରୁଛି। ଦେଖନ୍ତୁ ଗାଇଜ୍, ନୂଆ ଷ୍ଟାଇଲ୍ ବେଦି କେମିତି ଲାଗୁଛି କମେଣ୍ଟରେ ମୋତେ ଜଣାଇବେ। ଏଇଟା ସବୁ ଲିପାଲୁପି ହେଇଛି। ଆଉ ଚିଙ୍କୁକୁ ଝିଅ ପଳେଇଲା ନା ଆଉ ସେପଟେ ସବୁ ସଜାସଜି ଚାଲିଛି। ଆଉ ଏପଟେ ତାଙ୍କର ବାଡ଼ି ବଗିଚା, ଆଉ ଏପଟେ ରାସ୍ତା। ଆଉ ତ ଦେଖିଲେ ତ, ଆଉ ଝୁଟି ଫୁଟି ଦେଲା ଟାଇମ୍ରେ ଦେଖିବି। ଆଉ ଏପଟେ ରୋଷେଇ ଘରଟା, ତ ଏଠି ବସିକି ରୋଷେଇ, ଆଉ ଏପଟେ ବୋଉ ବସିଛନ୍ତି। ଆଉ ଏଇଟା ଗୋଟେ ରୁମ୍, ଆଉ ଏଇଟା ହେଉଛି ଠାକୁର ରୁମ୍। ତ ଚାଲନ୍ତୁ ଝୁଣ୍ଟି ଦେଲା ଟାଇମ୍ରେ ଦେଖିବି। ଆଉ ବାହାଘର ଭିଡ଼ିଓଟା ଯେତେବେଳେ ଭାଇ ଯିବେ ସେପଟେ ତାଙ୍କର ସବୁ ରୀତି ନିବାଜ କରାହେବ, ସେଇ ଟାଇମ୍ରେ ଆପଣମାନଙ୍କୁ ଅଲଗା ଭିଡ଼ିଓ ଯିବ। ଆଉ ଆଇନାରେ ମୁଁ କଥା ହେଉଛି, ଯେଉଁଟାକି ଆଇନାରେ ଦେଖା। ତ ଚାଲନ୍ତୁ ବେଶୀ କିଛି ଭଲ ଭଲ ହେବାନି, ଟିକେ ରେଷ୍ଟ ନେବା, ତାପରେ ଆପଣମାନଙ୍କୁ ଦେଖେଇବି ଝୁଣ୍ଟିଟା। ତାପରେ ଯାହା ହେବ ଆଉ ଗୋଟେ ବ୍ଲଗ୍ରେ ଯିବ ଆପଣମାନଙ୍କ ପାଖକୁ। ଏବେ ରହୁଛି, ବାଏ। ଏଇ ଭାଇ ବାହାଘର ହେଉଛନ୍ତି। ଆଉ ଏଇଠି ଭାତ କରିଦିଆହେଇଛି, ଡାଲମା, ଆଉ ଏପଟେ ଭାଉଜ ଦେଉଛନ୍ତି ଝୁଣ୍ଟି, ଆଉ ଏପଟେ ମୁଁ ଚିକେନ୍ କଷୁଛି। ଦେଖନ୍ତୁ କେମିତି କ'ଣ ଝୁଣ୍ଟି ଦେଉଛନ୍ତି।
କଣ କରିବାର, ପାଣିଆ ତ ପାଣିଆ କେଡ଼େ ମୋଟି ଫୁଟି ହେଇଗଲାଣି। ଯେ ଜାଣିଛୁ କି, ଖାଇଲେ ପିଇଲେ ବୁଢୀ ସୁନ୍ଦର, ନିପିଲେ ପିସିଲେ ଘର।
ଦେଖନ୍ତୁ ଏଇଠି କେତେ ଜୋରେ ବର୍ଷା ହେଉଛି, ଆଉ ସେପଟେ ସମସ୍ତେ ଖାଇବା ପାଇଁ ବସିଛନ୍ତି। ଆଉ ବେଦିଟା ଆମର ଓଦା ହେଇଯାଇଛି, ସେଥିପାଇଁ ପାଲ ଫାଲ ଘୋଡ଼େଇ ଦେଇଛନ୍ତି। ଦେଖାଯାଉ କ'ଣ ହେଇଛି। ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 5:30। ଆଉ ଝିଅ ଏଠି ଦୁଷ୍ଟ, ସରି ଚିଙ୍କୁ ଏଠି ଦୁଷ୍ଟ ହେଉଛି, ଦେଖନ୍ତୁ ତା ମୁହଁଟା ଟିକେ ଦେଖିଦିଅନ୍ତୁ। ଆଉ ଏ ଝିଅ ଶୋଇଥିଲା, ଉଠିଗଲା, ତ ତାକୁ ରେଡ଼ି କରିଦେଲି, ମୁଁ ବି ରେଡ଼ି ହେଇଯାଇଛି। ଆସ ଭିତର ଆଡ଼େ ଆସ। ତ ଯାଉଛି ଏବେ, ଚାଲନ୍ତୁ କ'ଣ କ'ଣ ହେଇଛି ଦେଖିଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଏଇଠି ବେଦି ସଜା ସରିଛି, ଆଉ ଯାଇଛନ୍ତି କ'ଣ ମାଟି ଆଣିବା ପାଇଁ, ତାପରେ କାମ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ପ୍ରବଳ ପରେ ବି ସଜା ହେଇଛି ଟିକେ ବ୍ୟାନର। ଏଇଠି ଦେଖନ୍ତୁ ଝିଅ ଆଉ ବୋହୂ, ସରି ପୁଅ ଆଉ ବୋହୂ। ଅଟୋରେ ମାମା, ଆଉ ଝିଅ ବସିବ ଅଟୋରେ। ବର୍ଷା ହେଇକି ପୁଣି ପାଣି ହେଇଗଲା। ତ କାଲିକି ତ ଆମେ ରହିବୁନି, କାଲି ସକାଳୁ ପଳେଇବୁ। ତ ସେଥିପାଇଁ ଟିକେ ଦେଖେଇଦେଲି ଝିଅ ବୋହୂ ପୁଅ ବୋହୂ ଫଟୋ। ଏଠି ଝିଅ ଆସିଛି ଅଟୋରେ।